ଜମି ବିବାଦକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଡାକ୍ତରବାଂଜରୀ ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପରଶୁରାମପୁର ମୌଜାର ଡାକ୍ତରବାଂଜରୀ ଗ୍ରାମର ଆଦିବାସୀ ସଂଗଠିତ ହୋଇ ସେମାନେ ଚାଷ କରୁଥିବା ଜମିର ଅଧିଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ସେମାନଙ୍କ ଦାବି ହେଲା, ତିନି ପୁରୁଷ ଧରି ଜମିକୁ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ସେହି ଜମିକୁ ଅନ୍ୟକୁ ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ସରୋଜିନୀ ଶବର, ଆମର ଗାଁ ଡାକ୍ତରବାଂଜରୀ। ପରଶୁରାମପୁର ଗ୍ରାମରେ ଆମର ଜମି ପୂର୍ବରୁ ଚାଷ କରୁଛନ୍ତି ଆମର ଜେଜେମା, ବାପା, ମା କେତେ ବର୍ଷ ହେଇଗଲାଣି। ସେ ଜମିଟା ଅଲଗା ଲୋକ ଆସିକି କିଣା କରୁଛନ୍ତି, ସେଥିପାଇଁ ଆମେ ହଇରାଣ ହେଇଯାଉଛୁ। ଆମ ହାତରେ କିଛି ପଟା କିଛି ନାହିଁ। ଶିସ୍ତୁ ବାନ୍ଧୁଛି ସିନା, ଶିସ୍ତୁ ଯାକ ତା ନାଁରେ ଏକା ହେଇଯାଉଛି। ସେଥିପାଇଁ ଆମେ ଆସିଲୁ ଏଠି କଲେକ୍ଟର ଅଫିସ।
ନ୍ୟାୟ କରୁ।